ନମସ୍କାର, ମୁଁ ସାମ୍ବାଦିକା ସୁପ୍ରଭା ମଲ୍ଲିକ और ଅଲ୍ ଇଣ୍ଡିଆ ଦଳିତ ମହିଳା ଅଧିକାର ମଞ୍ଚ ସଂଗଠନର ମୁଁ କେନ୍ଦ୍ରାପଡ଼ାରେ ସଭା ନେତୃତ୍ୱ ଭାବେ କାମ କରୁଛି। ତ ମୁଁ ଆଜି ଆସିଛି, ମୁଁ କେବେ ଲାଇଫ୍ରେ ଆସିନି, କିନ୍ତୁ ଆଜି ପ୍ରଥମ ଥର ଆସିଛି। ମୁଁ ତ ପ୍ରାୟ ମୋତେ ସମସ୍ତେ ଜାଣିଥିବେ, ଚିହ୍ନିଥିବେ। କିଛି କିଛି ଭାବରେ ମୁଁ କାମ କରିଛି, କେନ୍ଦ୍ରାପଡ଼ାରେ କାମ କରିଛି, ଜଗତସିଂହପୁରରେ ବି କାମ କରିଛି, ଆପଣମାନେ ଜାଣିଥିବେ। ଆଉ କିଛି କିଛି ଭାବରେ ମୋତେ କିଛି ଲୋକ ଚିହ୍ନିଥିବେ, କିନ୍ତୁ ମୁଁ କେବେ ଲାଇଫ୍ରେ ଆସିକିରି ଏମିତି କ୍ୟାମେରା ଆଗରେ କହିନି। କିନ୍ତୁ ଆଜି ମୋତେ ବହୁତ କଷ୍ଟ ଲାଗିଛି। ଗୋଟେ ଭିଡ଼ିଓ ମୁଁ ଦେଖୁଛି, ଯେଉଁ ଭିଡ଼ିଓଟା କି ହୃଦୟ ବିଦାରକ, ବହୁତ କଷ୍ଟ ହେଉଛି। ସେଥିପାଇଁ ମୁଁ ଆସିଛି ଆପଣମାନଙ୍କ ପାଖରେ କିଛି ବାର୍ତ୍ତା ରଖିବା ପାଇଁ ଆଉ କିଛି କହିବା ପାଇଁ। ମଣିପୁରରେ ଯେଉଁ ଘଟଣା ଘଟିଛି, ଯେଉଁ ଆଦିବାସୀ ଦୁଇ ମହିଳାଙ୍କୁ ଉଲଗ୍ନ ଭାବରେ ନେଉଛନ୍ତି ଆଉ ଶହ ଶହ ପୁରୁଷମାନେ ତାଙ୍କୁ ଘୋଷାଡ଼ିକିରି ନେଉଛନ୍ତି, କି ବିଭତ୍ସ ଭାବରେ ସେମାନେ ସମସ୍ତଙ୍କ ଆଗରେ ତାଙ୍କୁ ଧର୍ଷଣ କରୁଛନ୍ତି। ସେମାନେ ସବୁ ପୁରୁଷ। ସେଇ ପୁରୁଷଙ୍କୁ ମୁଁ ଗୋଟେ କଥା କହୁଛି, ପଦେ କଥା। ଆପଣ ଯେଉଁ ମାଠୁ ଜନ୍ମ ହେଇଛନ୍ତି, ସେ ମାଆର ଯୋନିରୁ ହିଁ ଜନ୍ମ ହେଇଛନ୍ତି। ଯେଉଁ ନାରୀକୁ ଆଜି ଭିଡ଼ିକି ନେଉଛନ୍ତି, ସେଇ ନାରୀ ବି ଆପଣଙ୍କର ଗୋଟେ ମା। ସେଇ ମାଆର ସ୍ତନରୁ କ୍ଷୀର ପିଇକି ଆପଣ ବଡ଼ ହୋଇଛନ୍ତି। ଆଜି ସେଇ ଯୋନିକି ରକ୍ତାକ୍ତ କରୁଛନ୍ତି। ଆଉ ଏଭଳି ବ୍ୟବହାର, ଏଭଳି ଜିନିଷ ଯେଉଁଟାକି ସାରା ଦେଶକୁ ସ୍ତବ୍ଧ କରିଛି ମଣିପୁରର ଘଟଣା। ଏଇଟା ଆଜିକାଲିର ନୁହେଁ, 2 ମାସ ତଳର ଘଟଣା। 2 ମାସ ତଳର ଘଟଣା କିଏ ସେ ଚପେଇଥିଲା? ଆଜି ଭିଡ଼ିଓ ବାହାରିଲା ବୋଲି ସମସ୍ତେ ଆମେ ଦେଖିଲେ, ଯେଉଁଟାକି ବହୁତ କଷ୍ଟ ଲାଗିଲା। ବର୍ତ୍ତମାନ ତା ଦେହରୁ 3 ଜଣ ଆରେଷ୍ଟ ହେଇଛନ୍ତି। ଆଉ ଯେଉଁମାନେ ଦେଖୁଥିଲେ ସେମାନେ ବି ଦୋଷୀ। ସେମାନେ ଦେଖୁଥିଲେ, ସେ ଅନ୍ୟାୟରେ କେହି ବି ସ୍ୱର ଉଠାଉନଥିଲେ। ସେମାନେ ସେଇଥିରେ ହିଁ ଘୋଷାଡ଼ିକି ନେଉଥିଲେ। ଯେମିତି ଗୋଟେ କୁକୁର ବି ଏମିତି ବ୍ୟବହାର କରାଯିବନି, ଯେଉଁଠି ନାରୀକି ସେଇଭଳି ବ୍ୟବହାର ସେଠି କରାଯାଇଛି। ଏ ଚିତ୍ର ତ ଦେଖିଲେ ଆମେ ଏବେ କହୁଛୁ ଆମେ ସ୍ୱାଧୀନ ନୁହେଁ। ନାରୀ ଏବେ ବି ସ୍ୱାଧୀନ ନୁହେଁ। କେଉଁ ଭାବରେ ନାରୀ ବାହାରକୁ ଯିବ, କାମ କରିବ, କେଉଁ ନ୍ୟାୟ ଆଶା ଭରସାରେ? ବର୍ତ୍ତମାନ ମୋଦି ଯେଉଁ କହୁଛନ୍ତି ବେଟି ବଞ୍ଚାଅ ବେଟି ପଢ଼ାଅ, ବେଟି ବଞ୍ଚାଅ ବେଟି ପଢ଼ାଅ, କ'ଣ ଏଇଭଳି ଦୃଶ୍ୟ ଦେଖିବା ପାଇଁ? ଆପଣମାନେ କୁହନ୍ତୁ, ସେ କ'ଣ ଆଦିବାସୀ ମହିଳା ବୋଲି କ'ଣ ତାଙ୍କର କିଛି ନାହିଁ? ଆପଣ ଏଇଭଳି ବ୍ୟବହାର କରିବେ? ନ୍ୟାୟଟା ଆପଣ 2 ମାସ ପରେ ଦେଲେ, ଆଗରୁ କ'ଣ ଆପଣଙ୍କ ପାଖରେ ପହଞ୍ଚି ନଥିଲା? ସେଠିକାର କ'ଣ ସ୍ଥାନୀୟ ପୋଲିସ ଷ୍ଟେସନରେ ଏଫଆଇଆର୍ ଦିଆହେଇନଥିଲା? ନା ସେଠି ସାମ୍ବାଦିକ ନଥିଲେ? ନା ସେଠି ନେତାମାନେ ନଥିଲେ? କ'ଣ ନଥିଲା? ଏତେ ଦିନ ପରେ ଗୋଟେ ଭିଡ଼ିଓ ଆସିଲା ପରେ ଆକ୍ସନ୍ ନିଆଗଲା। ଆଉ ଯେଉଁ ପୁରୁଷକୁ ଆପଣ ଆରେଷ୍ଟ କରିଛନ୍ତି, ଯଦି ଆପଣ ତାଙ୍କୁ ଫାଶୀ ଦେବେ, ତାହେଲେ ହୁଏତ ଆମ ନାରୀ ସମାଜ ଆଜି ବଞ୍ଚିପାରିବ, ଶାନ୍ତି ପାଇପାରିବ ଆଉ ମୁକ୍ତ ଆକାଶରେ ଉଡ଼ି ବୁଲିବ। ତେଣୁ ସେମାନଙ୍କୁ ଫାଶୀ ଦଣ୍ଡରେ ଦଣ୍ଡାୟନ କରାଯାଉ ଆଉ ଯେଉଁମାନେ ସେଠି ଉପସ୍ଥିତ ଥିଲେ ସମସ୍ତଙ୍କୁ ଗିରଫ କରାଯାଉ, ଆମର ଦାବି।